ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ କାର୍ତ୍ତିକ ମାହାତ୍ମ୍ୟ ବହିର ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମ ଅଧ୍ୟାୟରେ ଦେବଶର୍ମା ଏବଂ ଚନ୍ଦ୍ରହୋତ୍ର ମୋକ୍ଷ ହେବାର କଥା ଶୁଣିଲେ। ଦ୍ୱିତୀୟ ଅଧ୍ୟାୟରେ ସତ୍ୟଭାମାଙ୍କ ପୂର୍ବଜନ୍ମର କଥା ଶୁଣିଲେ। ତୃତୀୟ ଅଧ୍ୟାୟରେ ଶଙ୍ଖାସୁର ବ୍ରହ୍ମାଙ୍କର ବେଦ ଚୋରି କରିବାର କଥା ଆମେ ଜାଣିଲେ। ଚତୁର୍ଥ ଅଧ୍ୟାୟରେ ଶଙ୍ଖାସୁର ବଧ ସହିତ ଏକାଦଶୀ ବ୍ରତ କଲେ ଦଶମୀ ଦ୍ୱାଦଶୀ କାହିଁକି ପାଳିବା ସେ କଥା ବି ଆମେ ଶୁଣିଲେ। ପଞ୍ଚମ ଅଧ୍ୟାୟରେ କାର୍ତ୍ତିକ ବ୍ରତର ସଂକଳ୍ପ ବିଧିବିଧାନ ସବୁ ଲେଖା ଅଛି, ସେ ବିଷୟରେ ଆମେ ଶୁଣିଲେ। ଷଷ୍ଠ ଅଧ୍ୟାୟରେ କାର୍ତ୍ତିକ ବ୍ରତର ହବିଷ, ଖାଦ୍ୟ, ବସ୍ତ୍ର, ପାନୀୟ ଆଉ ଶୋଇବା, ତାପରେ ପୂର୍ଣ୍ଣମୀ ଦିନ ଯେଉଁ ଉଦ୍ୟାପନ ବିଧି ଅଛି ସେ କଥା ବି ହେଲେ ଷଷ୍ଠ ଅଧ୍ୟାୟରେ ଜାଣିଲେ। ସପ୍ତମ ଅଧ୍ୟାୟରେ ଜଳନ୍ଧରର ଜନ୍ମ ହେଲା ପରେ ଜଳନ୍ଧର ପ୍ରତି ବ୍ରହ୍ମାଙ୍କ ବରଦାନ କ'ଣ ଥିଲା ସମ୍ପୂର୍ଣ୍ଣ ସେ କଥା ଆମେ ଜାଣିଲେ। ଏବେ ଚାଲନ୍ତୁ ଜାଣିବା ଅଷ୍ଟମ ଅଧ୍ୟାୟର କଥା। ଏଥିରେ ବହୁତ କିଛି ଜାଣିବାର ଅଛି ଯେ ଦେବତାମାନେ କାହିଁକି ଲୁଚିକରି ଯାଇକି ପର୍ବତରେ ରହିଥିଲେ। ବହୁତ କିଛି ଜାଣିବାର ଅଛି। ସମୁଦ୍ର ମନ୍ଥନ ହେବା ଆରମ୍ଭରୁ ସବୁକିଛି ଆମେ ଶୁଣିବା। ଚାଲନ୍ତୁ ଆରମ୍ଭ କରିବା ଅଷ୍ଟମ ଅଧ୍ୟାୟଟି। ବ୍ରହ୍ମାଙ୍କ ଆଜ୍ଞାରେ ଶୁକ୍ରମୁନି ଜଳନ୍ଧରକୁ ପୂଜା କରି ସିନ୍ଧୁ ଦେଶର ରାଜା କରାଇଲେ। ଅନେକ ଧନ ସମ୍ପତ୍ତି ଧରି ସିନ୍ଧୁ ନଗରରେ ମାନେ ରହିଲେ। ଯେହେତୁ ଜଳ ଏବଂ ଅଗ୍ନିରୁ ଜାତ ହୋଇଛି ଜଳନ୍ଧର, ତେଣୁ ତାର ଅସୁର ବୁଦ୍ଧି ହେଲା। ବିଧାତାମାନଙ୍କ ଠାରୁ ବର ପାଇ ଏବଂ ଶୁକ୍ରମୁନିଙ୍କ ଠାରୁ ଶିକ୍ଷା ପାଇ ଜଳନ୍ଧର ବେଳକୁ ବେଳ ବରିଆଳ ହେଲା। ସମସ୍ତ ରାଜାଙ୍କୁ ଯୁଦ୍ଧରେ ଜିଣି ସେମାନଙ୍କର ସମ୍ପତ୍ତି ସବୁ ଜଳନ୍ଧର ଏକଠା ବି କଲା। ସେ ସବୁକୁ ନେଇ ସିନ୍ଧୁ ଦେଶରେ ମହିପାଳ ହେଲା। ସେତେବେଳେ ଅସୁରମାନେ ନାରାୟଣଙ୍କୁ ଡରି ତଳପୁରରେ ଲୁଚିକି ଥିଲେ। ସେ ସବୁ ଅସୁରଙ୍କୁ ଶୁକ୍ରମୁନି ଡାକି ଆଣିଲେ। ଶୁକ୍ରମୁନିଙ୍କ ଆଦେଶରେ ସମସ୍ତ ଅସୁର ଆସି ଜଳନ୍ଧର ପାଖରେ ପହଞ୍ଚିଲେ। ସେ ଅସୁରମାନଙ୍କ ନାମ ଗୁଡ଼ିକ ହେଉଛି ଶମ୍ଭୁ, ନିଶମ୍ଭୁ, ବାଣାସୁର, ଆଘା, ଶକୁନି, ଶଙ୍ଖାସୁର, ହେତି, ପ୍ରହେତି, ବିପ୍ରଚିତି, ଘସ୍ମର, ଘସ୍ର, ଅଶ୍ୱପତି, କାଳ, ଗଜଶ୍ରବଣ, ବଜ୍ରମାଳ, ସମ୍ବର, ବୃକ୍ଷ, ପ୍ରଭା, କାଶୀ, କମ୍ଭୁ, କର୍କଶ, ତାପରେ ରହିଲେ ବଜ୍ରଦ୍ରଷ୍ଟ, ଶୁଭ୍ରଭାନୁ, କୃଷଭଭାନୁ, ବଜ୍ରତନୁ, ଭାସ୍କର, ଜ୍ୟୋତିଶ୍ଚନ୍ଦ୍ର, ଖଡ଼ଗରୋମା, ଅଶୀଳ, ଶୀଳ, ଚଣ୍ଡ, ପ୍ରଚଣ୍ଡ। ଏ ସମସ୍ତ ଅସୁର ଆସିବାରୁ ତାଙ୍କରି ବଳରେ ଜଳନ୍ଧର ଆହୁରି ବଳିଆର ହେଲା। କେବଳ ବଳିକୁ ଛାଡ଼ି ସମସ୍ତ ଅସୁର ଆସି ଜଳନ୍ଧରକୁ ନିଜର ଆଶ୍ରା କରି ସିନ୍ଧୁ ନଗରରେ ରହିଲେ। ଜଳନ୍ଧର ବି ଏ ସମସ୍ତ ଅସୁରଙ୍କୁ ନିଜର ବନ୍ଧୁ ଭାବି ସେମାନଙ୍କୁ ସବୁକିଛି ଦେଇ ନିଜ ପାଖରେ ରଖିଲା। ଶୁକ୍ରମୁନିଙ୍କ ଉପଦେଶରେ କାଳନମୁନିଙ୍କ ଝିଅ ବୃନ୍ଦାବତୀଙ୍କୁ ଜଳନ୍ଧରଙ୍କ ସହିତ ବିବାହ କଲେ। ବୃନ୍ଦାବତୀଙ୍କ ସତୀତ୍ୱ ପତିବ୍ରତା ଗୁଣ ଯୋଗୁଁ ଜଳନ୍ଧର ଦିନକୁ ଦିନ ଆହୁରି ବଳିଆର ହେଲା। ନିଜର ସମସ୍ତ ଅସୁର ବଳକୁ ଧରି ଜଳନ୍ଧର ସମଗ୍ର ମେଦିନୀକୁ ସେ ଜିତିଲା। ସାତ ଦ୍ୱୀପର ଚକ୍ରବର୍ତ୍ତୀ ହେଲା ଜଳନ୍ଧର। ସମଗ୍ର ମେଦିନୀକୁ ବିଜୟ କଲା ପରେ ଦିନେ ଜଳନ୍ଧର ଶୁକ୍ରମୁନି ଏବଂ ନିଜର ଅସୁର ଦଳବଳକୁ ନେଇ ବସିଥିଲା। ମାନେ ସେହି ସମୟରେ ପାତାଳପୁରରୁ ରାହୁ ମାନେ ମହାଦୈତ୍ୟ, ଯାହାର କି କେବଳ ମୁଣ୍ଡଟା ହିଁ ଥିଲା, ସେଇ ମୁଣ୍ଡଟା ଆସି ଜଳନ୍ଧର ପାଖରେ ପହଞ୍ଚିଲା। ରାହୁ ରାକ୍ଷସର କେବଳ ମୁଣ୍ଡଟାକୁ ଦେଖି ଜଳନ୍ଧର କହିଲା, ଏ କ'ଣ ବିପରୀତ? କିଏ ତୋତେ ଏମିତି ଖଣ୍ଡ କଲା? କ'ଣ ପାଇଁ ଏମିତି ଏଡ଼େ ବଡ଼ ଦଣ୍ଡ ତୁ ପାଇଲୁ? ତୋତେ ଦେଖି ମୋ ଦେହ ସହୁନି, ଆକୁଳ ହେଉଛି। ତ ମୁଁ ତୋତେ ସବୁ କଥା, ମାନେ ମୋତେ ତୁ ସବୁ କଥା କହ। ଯିଏ ତୋତେ ଏତେ ସରି କରିଛି ଆଜି ତାର ମାନେ ଶିର ମୁଁ ହାଣିଦେବି। ଜଳନ୍ଧର ଠାରୁ ଏମିତି ଶୁଣି ରାହୁ ଅସୁର କାନ୍ଦିଲା ଆଉ କହିଲା, ହେ ଦେବ, ମୋର ଏଇ ଅବସ୍ଥା କେମିତି ହେଲା ସବୁ ଭୃଗୁନନ୍ଦନ ଶୁକ୍ରମୁନି ଜାଣିଛନ୍ତି, ତାଙ୍କୁ ପଚାର, ସେ କହିବେ। ରାହୁଠାରୁ ଏମିତି ଶୁଣି ଜଳନ୍ଧର ଗୁରୁ ଶୁକ୍ରମୁନିଙ୍କୁ ପଚାରନ୍ତି। ତାପରେ ଶୁକ୍ରମୁନି ଜଳନ୍ଧରକୁ ସବୁ କହନ୍ତି ଯେ ଏ ହେଉଛି ସତ୍ୟଯୁଗର କଥା। ଦୁର୍ବାସା ମୁନିଙ୍କ ଅଭିଶାପରେ ତିନି ଭୁବନ ଦୁଃଖରେ ପୂରିଗଲା। ଧନ ସମ୍ପଦ ଆଶାରେ ଦେବତା ଏବଂ ଅସୁରମାନେ ମିଶି ମନ୍ଦର ପର୍ବତ ସାହାଯ୍ୟରେ ମାନେ କ୍ଷୀରସାଗର ମନ୍ଥନ କଲେ। କ୍ଷୀରସାଗର ମନ୍ଥନରୁ ଲକ୍ଷ୍ମୀ ସହିତ ଅପ୍ସରା, କାମଧେନୁ ଗାଈ, ପୁଷ୍ପକ ରଥ, ମଦ, ହରିଚନ୍ଦନ, ପାରିଜାତ ପୁଷ୍ପ, ଐରାବତ ହସ୍ତୀ, କୌସ୍ତୁଭମଣି, ଅମୃତ ଆଦି 14 ଗୋଟି ଦ୍ରବ୍ୟ ବାହାରିଲା। ଏସବୁକୁ ଅମର ଭଣ୍ଡାରରେ ରଖି ବିଷ୍ଣୁ ଲକ୍ଷ୍ମୀଙ୍କୁ ବିବାହ କଲେ। ସମସ୍ତ ଦେବତା ଅମୃତ ଖାଇବା ପାଇଁ ପନ୍ତିରେ ପତ୍ର ପାରି ବସିଲେ। ବିଷ୍ଣୁ ମାୟାମୋହିନୀ ରୂପ ଧରି ଅମୃତ ପରସିଲେ। ଏଇ ଦୁଇ ଭାଇ ରାହୁ ଏବଂ କେତୁ ଚତୁର କରି ଅମୃତ ଖାଇବା ପାଇଁ ଦେବତାଙ୍କ ମେଳରେ ପନ୍ତିରେ ଯାଇ ମାୟା ରୂପରେ ବସିଲେ।
ଅମୃତ ଆଗ କରି ଖାଇଦେଲେ। ଏହା ଦେଖି ବିଷ୍ଣୁ କୋପରେ ନିଜ ଚକ୍ରରେ ରାହୁକୁ ଛେଦନ କଲେ, ଯାହାଫଳରେ ମୁଣ୍ଡଗଣ୍ଡି ଅଲଗା ହୋଇଗଲା। ଅମୃତ ଖାଇଥିବା ଯୋଗୁଁ ରାହୁର ମରଣ ହେଲା ନାହିଁ। ଏହା ଦେଖି ବଳି ଅସୁର ଦେବତାଙ୍କ ସହିତ ଯୁଦ୍ଧ କଲେ। ଅସୁରମାନେ କିପରି ଜିତିବେ? ଦେବତାଙ୍କ ସହିତ ସ୍ୱୟଂ ନାରାୟଣ ଥିଲେ। ଗରୁଡ଼ କନ୍ଧରେ ବସି ନାରାୟଣ ଅନେକ ଅସୁରକୁ ମାରିଲେ। ଭୟ କରି ତାପରେ ଅସୁରମାନେ ପଳାଇଲେ। ଏମିତି କେତେ କାଳ ଗଲା। ଏପଟେ ବଳି ଗୋତ୍ର ଅଭିମାନ କରି ମାନେ ହରଙ୍କ ଶରଣରେ ପଶିଲା। ହର ବଳିକୁ ବର ଦେଲେ। ହରଙ୍କ ବଳରେ ବଳି ବରିୟାର ମାନେ ବଳିୟାର ହେଲା, ଯାହାଫଳରେ ସେ ତିନି ଲୋକକୁ ନିଜ ଯୁଦ୍ଧ ବଳରେ ଜିଣି ପାରିଲା। ମାନେ ଦାନପଣରେ ସେ ସବୁଠାରୁ ବଡ଼ ଦାନୀରେ ଗଣାଗଲା। ଏକଥା ଜଗତକର୍ତ୍ତା ଜାଣି ମାୟାରେ ବାମନ ରୂପ ଧରି ବଳିକି ମୋହରେ ଆକର୍ଷଣ କଲେ। ଛଦ୍ମରେ ବ୍ରାହ୍ମଣ ରୂପ ଧରି ଦାନରେ ତାର ମୁଣ୍ଡ ମାଗିଲେ, ପାତାଳପୁରରେ ନେଇ ରଖିଲେ। ସେଥିପାଇଁ ଅସୁରମାନେ ଭୟରେ ପାତାଳପୁରରେ ଯାଇ ଲୁଚିଲେ। ଏବେ ତୁମ ଯୋଗୁଁ ସେମାନେ ଏଠାକୁ ଆସି ତୁମ ପାଦ ତଳେ ଖଟୁଛନ୍ତି। ଏବେ ତୁମେ ଏମାନଙ୍କୁ ଦୟାକରି ଦୁଃଖ କଷ୍ଟରୁ ନିବାରଣ କର। ଏକଥା ଶୁକ୍ରମୁନିଙ୍କ ମୁହଁରୁ ଶୁଣି ଜଳନ୍ଧର ପୁରା କୋପରେ କମ୍ପିଲା। ଆଉ ସେମାନେ ଯେଉଁ ସେତେବେଳେ ଘସ୍ମର ଅସୁର ତାରି ସାମ୍ନାରେ ଥିଲେ, ମାନେ ଜଳନ୍ଧରଙ୍କ ସାମ୍ନାରେ। ତାକୁ ଜଳନ୍ଧର କହିଲା, ତୁ ଏବେ ସ୍ୱର୍ଗପୁରକୁ ଯିବୁ ଆଉ ଇନ୍ଦ୍ରକୁ କହିବୁ, ସିନ୍ଧୁ ମନ୍ଥନ ବେଳେ ସେଥିରୁ ଯେଉଁ ଦ୍ରବ୍ୟ ବାହାରିଥିଲା କାହା ବୋଲରେ ସେ ସବୁ ନେଲେ। ସେତେବେଳେ କେହି ରକ୍ଷକ ନଥିଲେ, ସେଥିପାଇଁ ନେଇଗଲା। ଏଡ଼େ ଗର୍ବ ତାର, ଅସୁର କୂଳକୁ ଦୂର କରିଦେଲା, ଦେବତାକୁ ନେଇ ରାଜ କରୁଛି। ଏବେ ମୁଁ ସାଗରସୁତ ଜଳନ୍ଧର ମହାବୀର ଅଛି, ମୋ ପିତାଙ୍କର ଯେତେ ଦ୍ରବ୍ୟ ନେଇଥିଲେ ଏବେ ସେସବୁ ବାହୁଡ଼ାଇ ଦେଇ ଦିଅନ୍ତୁ, ନହେଲେ ତୁମ ପ୍ରାଣ ଯିବ। ଏମନ୍ତ ଯାଇ ତୁ ସବୁ ସ୍ୱର୍ଗରେ ଇନ୍ଦ୍ରକୁ କହିବୁ। ହଠାତ୍ ଯୁଦ୍ଧ କଲେ ସେମାନେ ବାଦ କରିବେ, ତେଣୁ ବୁଦ୍ଧି ବିଚାରି ଆମେ ଯୁଦ୍ଧ କରିବା। ଆଗେ ତାଙ୍କୁ କହିବା, ଯଦି ମାନେ ନଦେଲେ, ନ ମାନିଲେ ତାହେଲେ ଯୁଦ୍ଧ କରିବା। ଏସବୁ କଥା ଜଳନ୍ଧର ଘସ୍ମର ଦୂତକୁ ମାନେ କହି ରାହୁ ତାରି ଆଗରେ ରାହୁ ସାମ୍ନାରେ ଗର୍ବ କଲା। ଜଳନ୍ଧର ଆଜ୍ଞା ପାଇଁ ଘସ୍ମର ସ୍ୱର୍ଗପୁରକୁ ଗଲା। ଦ୍ୱାରେ ମାନେ ଦ୍ୱାରପାଳ ଥିଲା ସେଠି। ଦୂତକୁ କହି ଯାଇ ଇନ୍ଦ୍ରକୁ ଭେଟିଲା ଆଉ କହିଲା, ମୋର ନାମ ଘସ୍ମର, ମୁଁ ହେଉଛି ଜଳନ୍ଧରର ମାନେ ରାଜଦୂତ। ଜଳନ୍ଧର ହେଉଛନ୍ତି ସାଗର ନନ୍ଦନ, ଶତ୍ରୁମାନଙ୍କୁ ସେ ବିନାଶ କରନ୍ତି ଆଉ ଅନେକ ଭୂମଣ୍ଡଳର ରାଜା ହେଉଛନ୍ତି ଜଳନ୍ଧର। ବ୍ରହ୍ମାଙ୍କ କହିବା ଅନୁସାରେ ରାଜା ଚକ୍ରବର୍ତ୍ତୀ ହୋଇଛନ୍ତି ଜଳନ୍ଧର। ସକଳ ଲୋକଙ୍କର ସେ ପ୍ରଭୁ, ସେ ତାଙ୍କ ଉପରେ କେହି ନାହାନ୍ତି ଆଉ ଏଠି। ମୁଁ ତାଙ୍କର ବାରତା ନେଇ ଆସିଛି ଏଠାକୁ। ତୁମେ ସମସ୍ତ ଦେବତା ଶୁଣ, ପୂର୍ବେ ସାଗର ମନ୍ଥନ ସମୟରେ ବିଷ୍ଣୁଙ୍କ ସହିତ ସେଥିରୁ ଯେଉଁ ସବୁ ଦ୍ରବ୍ୟ ପାଇଲ ତୁମେ ଆଣିଛ, ଅସୁରଙ୍କୁ କିଛି ଦେଇନ, ଏକଥା ଜଳନ୍ଧର ଜାଣିଛି। ତେଣୁ ଯେହେତୁ ଜଳନ୍ଧର ସାଗରର ପୁତ୍ର, ତେଣୁ ସେ ସବୁ ଦ୍ରବ୍ୟ ଏବେ ତୁମେ ମୋତେ ଦିଅ। ଏସବୁ କଥା ଘସ୍ମର ଦୂତ ଠାରୁ ଶୁଣି କୋପରେ କମ୍ପିଲେ ଇନ୍ଦ୍ର। କିଙ୍କରଗଣକୁ ଡାକି କହିଲେ, ଏଇ ଘସ୍ମର ଦୂତର କେଶକୁ ଧରି ନେଇ ୟାକୁ ବାହାରେ ଛାଡ଼, କାରଣ ଦୂତକୁ ମାରିବା ଉଚିତ ନୁହେଁ। ଇନ୍ଦ୍ରଙ୍କ ଆଜ୍ଞାରେ କଙ୍କରମାନେ ଘସ୍ମରଙ୍କ କେଶକୁ ଧରି ନଗରର ଶେଷରେ ଛାଡ଼ିଲେ। ସେଠାରୁ ଘସ୍ମର ଚଳିଗଲା, ଯାଇ ଜଳନ୍ଧର ଆଗରେ ଏସବୁ କଥା କହିଲା। ଜଳନ୍ଧର ରାଗରେ ଅସୁର ସୈନ୍ୟ ଦଳବଳ ଧରି ମାନେ ଶୁକ୍ରମୁନିଙ୍କ ସହିତ ସ୍ୱର୍ଗପୁରକୁ ବେଗେ ଗଲା। ବାଜା ବଜାଇ ଅସୁରମାନେ କମ୍ପନ କରି ଚାଲନ୍ତି। ଜଳନ୍ଧରର ଜ୍ୟୋତି ହିଁ ଅନ୍ଧକାରମୟ, ତେଣୁ ଏତେ ଅନ୍ଧାର ଦିଶୁଥାଏ କି ସୂର୍ଯ୍ୟଙ୍କର ଜ୍ୟୋତି ଦେଖାଯାଏନି। ଅସୁରଗଣ ଆସିବାର ଖବର ଜାଣିଲେ ଦେବତାମାନେ। ଇନ୍ଦ୍ରଙ୍କ ସହିତ ମିଶି ଦେବତାମାନେ ଅସୁରମାନଙ୍କ ସହିତ ପ୍ରବଳ ଯୁଦ୍ଧ ଚାଲିଲା। କୋଟି କୋଟି ବାଣ ଚାଲିଲା, ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ଯୁଦ୍ଧ ଚାଲିଲା। ଦେବତା ଅସୁରଙ୍କ ଯୁଦ୍ଧରେ ମାନେ ମେରୁ କମ୍ପି ଉଠିଲା। ବେଳକୁ ବେଳ ଯୁଦ୍ଧ ଟାଣ ହେଲା। ମାନେ ଶରର ଆଘାତରେ ଶର ଛିଡ଼ିକି ପଡ଼ିଲା, ମଢ଼ା ଉପରେ ମଢ଼ା ପଡ଼ିଲା। ଯୁଦ୍ଧରେ ରକ୍ତର ନଦୀ ବହିଗଲା, ରକ୍ତ ନଦୀ ସମୁଦ୍ରରେ ଯାଇକି ମିଶିଲା। ମାନେ ଏତେ ମାନେ ଲୋକ ମଲେ। ଇନ୍ଦ୍ରଙ୍କ ସହିତ ଜଳନ୍ଧରର ଯୁଦ୍ଧ ଏମିତି ନୀତି ଚାଲିଲା। ଦିନ ସରିଲେ ରାତ୍ରିରେ ଉଭୟ ଦେବତା ଓ ଅସୁରମାନେ ଗଙ୍ଗା କୂଳରେ ରହନ୍ତି। ରାତ୍ରିର ମଝିରେ ଶୁକ୍ରମୁନି ଋଣ ମାନେ ଯେଉଁ ରଣଭୂମିକୁ ଆସି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢ଼ି ମରିଥିବା ଅସୁରମାନଙ୍କୁ ବଞ୍ଚାଇ ଦିଅନ୍ତି। ପୁଣି ପରଦିନ ସେମାନେ ଏପଟେ ଦେବତାମାନେ ତ ଅମର, ମରିବେ ନାହିଁ। କେବଳ ମାନେ ଯେଉଁ ଅସ୍ତ୍ରଶସ୍ତ୍ର ତୀର ବାଜି କାହାର ମାନେ ଗୋଡ଼, କାହାର ହାତ, କାହାର ଶରୀରର କୌଣସି ଅଙ୍ଗରେ ଖଣ୍ଡିଆ ଖାବରା ହୋଇଥାଏ, କେବଳ ଆଘାତ ହିଁ ହୁଏ। ତେଣୁ ଗୁରୁ ବୃହସ୍ପତି ଦ୍ରୋଣ ପର୍ବତରୁ ବିଶଲ୍ୟକରଣୀ ନେଇ ତାକୁ ଅଲଗା ଦେବତାମାନଙ୍କୁ ବଞ୍ଚାଇ ଦିଅନ୍ତି। ଏପଟେ ଅସୁରମାନେ ବଞ୍ଚିଯାଆନ୍ତି, ସେପଟେ ଦେବତାମାନେ ବଞ୍ଚିଯାଆନ୍ତି। ସେମାନେ ବି ପରଦିନ ଯୁଦ୍ଧକୁ ପୁଣି ଯାଆନ୍ତି ଦେବତାମାନେ।
ଏମିତି ଉଭୟଙ୍କର ଯୁଦ୍ଧ ବଳ ବଢ଼ିଲା, କେହି ବି ହେଲେ ସୈନ୍ୟ ମଲେ ନାହିଁ। ନା ଅସୁରଙ୍କର ସୈନ୍ୟ ମଲେ, ନା ଦେବତାଙ୍କର ସୈନ୍ୟ ମଲେ। ରାତି ପାହିଲେ ଯୁଦ୍ଧଭୂମି ପୁଣି ରକ୍ତାକ୍ତ ହେଲା। ଏମିତି କେତେ ଦିନ ପରେ ଜଳନ୍ଧର କୋପରେ ଶୁକ୍ରମୁନିଙ୍କୁ ପଚାରିଲା, ମୁଁ ସବୁଦିନ କେତେ କେତେ ଦେବତାଙ୍କୁ ମାରୁଛି, କିନ୍ତୁ ପରଦିନ ସେମାନେ ହିଁ ପୁଣି ଆସି ଯୁଦ୍ଧଭୂମିରେ ଯୁଦ୍ଧ କରୁଛନ୍ତି। ମୁଁ ଦେଖୁଛି ସେମାନଙ୍କୁ କିଭଳି ସେମାନେ ଜୀବନ ପାଉଛନ୍ତି। ତୁମେ କାହିଁକି ଏକଥା ମୋତେ କହୁନ? ଜଳନ୍ଧରର କଥା ଶୁଣି ମାନେ ଶୁକ୍ରମୁନି କହନ୍ତି, ଦେବତାଙ୍କର ଗୁରୁ ବୃହସ୍ପତି ସମସ୍ତ ରୀତି କର୍ମକର୍ମାଣି ଜାଣନ୍ତି। ଦେବତାମାନଙ୍କ ହିତ ପାଇଁ ଦ୍ରୋଣ ପର୍ବତକୁ ଯାଇ ଯେଉଁ ଗଛ ଔଷଧୀୟ ଅଟେ ତାହା ବାଛି ଆଣନ୍ତି। ସେ ବୃକ୍ଷର ରସକୁ ଲଗାଇ ମୃତ ଦେବତାମାନଙ୍କୁ ଜିଆଇଁ ଦିଅନ୍ତି। ଏକଥା ମୁଁ ଜାଣିଛି। ତୁମେ ପଚାରିଲ, ଏବେ ମୁଁ କହିଲି। ଏବେ ତୁମେ ବୁଦ୍ଧି ବିଚାରି କାମ କର। ମନ୍ତ୍ରୀ ଶୁକ୍ରଙ୍କ ଠାରୁ ଏହା ଶୁଣି ଜଳନ୍ଧର ରାତିରେ ଦ୍ରୋଣ ପର୍ବତକୁ ଯାଇ ପୁରା ପର୍ବତଟିକୁ ନିଜ ବାହୁବଳରେ ଟେକି ଆଣି ସମୁଦ୍ରରେ ତାହା ଲୁଚାଇ ରଖିଲା। ଦେବତାମାନଙ୍କର ଗୁରୁ ବୃହସ୍ପତି ସେହି ରାତିରେ ଔଷଧ ଆଣିବାକୁ ଦ୍ରୋଣ ପର୍ବତକୁ ଯାଆନ୍ତେ ପୁରା ପର୍ବତ ଦେଖିଲେ ନାହିଁ। ଆଶ୍ଚର୍ଯ୍ୟ ହୋଇ ବୃହସ୍ପତି ଦେବତାଙ୍କ ଆଗରେ ଯାଇ ଏକଥା କହିଲେ, ଦ୍ରୋଣ ପର୍ବତ ଥିଲା ଆମର ପ୍ରାଣ, ମୁଁ ତାକୁ ଗୁପ୍ତରେ ରଖି ଥିଲି। ମୋ ବିନୁ ଅନ୍ୟ କେହି ଏକଥା ଜାଣନ୍ତିନି। ସେଠାରୁ ଚିହ୍ନି ଔଷଧ ଆଣି ଲଗାଇଲେ ଦେବତା ବଞ୍ଚୁଥିଲେ। ଏବେ ତାକୁ ଅସୁରମାନେ ନେଇଗଲେ। ଔଷଧୀୟ ବୃକ୍ଷକୁ ଚିହ୍ନି ନପାରି ପୁରା ଦ୍ରୋଣ ପର୍ବତକୁ ସେମାନେ ନେଇଗଲେ। କାଲି ଯୁଦ୍ଧରେ କେହି ବି ହେଲେ ଆଉ ଜିଇଁବା ନାହିଁ। ଜଳନ୍ଧର ସମସ୍ତଙ୍କୁ ମାରିବ। ଏବେ ମୁଁ ଯାହା କହୁଛି ଶୁଣ। ସ୍ୱର୍ଗପୁର ଛାଡ଼ି ଆମେ ସମସ୍ତେ ପଳାଇବା। କନକଗିରି ଗୁମ୍ଫାରେ ଯାଇ ରହିବା ଗୁପ୍ତରେ। ଏକଥା ଗୁରୁ ବୃହସ୍ପତିଙ୍କ ଠାରୁ ଶୁଣି ସମସ୍ତ ଦେବତାଗଣ ଯାଇ କାଞ୍ଚନଗିରି ଗୁମ୍ଫାରେ ପଶିଲେ, ମନରେ ବ୍ରହ୍ମାଙ୍କୁ ସ୍ମରଣା କରି। ଏପଟା ଦେବତାମାନଙ୍କୁ ନ ଦେଖି ଅସୁରମାନେ ଆନନ୍ଦରେ ସ୍ୱର୍ଗପୁରରେ ବୁଲିଲେ। ସମସ୍ତ ଦେବତାଙ୍କର ଜଣ ଜଣଙ୍କର ଗାଦିକୁ ଜଣେ ଜଣେ ଅସୁର ମାଡ଼ି ବସିଲେ। ତିନି ପୁରରେ ଆଉ ଶାସନ କଲେ। ଏପଟେ ଦେବତାମାନେ ଡରରେ ଲୁଚିକି ରହିଲେ। ଏଇଠି ଥିଲା କାର୍ତ୍ତିକ ମାହାତ୍ମ୍ୟ ବହିର ଅଷ୍ଟମ ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ ଆଉ କିଛି ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।